ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବିର ପିଠଉ ଦେଖେଇବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଠି କୋବିକି ଭଲ ଭାବରେ କାଟିକି ଧୋଇକି ରଖିଦେଇଛି। ତାକୁ କଡ଼େଇରେ ଏବେ ସିଝେଇ ଦେଉଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ମୁଁ ପକାଇ ଦେଉଛି। ତାକୁ ହାଇ ଫ୍ଲେମ୍ରେ ମୁଁ ଏବେ ତାକୁ ସିଝେଇବି। ଦେଖନ୍ତୁ, ମୁଁ ପିଠଉରେ ପକାଇବା ପାଇଁ ମସଲାଟା ଏବେ ରେଡ଼ି କରୁଛି। ସେଥିପାଇଁ ମୁଁ ଶୁଖିଲା ଲଙ୍କା ନେଇଛି, ଅଦା ନେଇଛି, ଜିରା ନେଇଛି, ରସୁଣ ନେଇଛି। ଆଗରୁ ଚାଉଳକୁ ଭଲ ଭାବରେ ଧୋଇକି ଗଡ଼େଇକି ରଖିଦେଇଥିଲି। ଏବେ ସେ ଚାଉଳକୁ ମୁଁ ପକାଇଦେବି। ଦୁଇଟାକୁ ଭଲ ଭାବରେ ମିକ୍ସ କରିଦେବି। ମୁଁ ବାଟିଦେବି ସେଇଟାକୁ। ବାଟି ସାରିଲା ପରେ ମୁଁ ସେଇ ବାଟଣଟାକୁ ଦେଇଦେବି କୋବିରେ। କୋବିଟାକୁ ମୁଁ ଆଗରୁ ଭଲ ଭାବରେ ଯେଉଁ ସିଝେଇ ଦେଇଥିଲି, ତାକୁ ଥଣ୍ଡା କରିବା ପାଇଁ ରଖିଦେଇଥିଲି। ତ ଏବେ ସେ ଥଣ୍ଡା ହେଇସାରିଲା ପରେ ସେଥିରେ ମୁଁ ବାଟିଥିବା ପିଠଉକୁ ପକାଇଦେବି। ଆଉ ସେଥିରେ ଟିକେ ଅଳ୍ପ ଲୁଣ ପକାଇଦେବି। ଏବେ ମୁଁ ତାୱା ବସାଇ ଦେଇଛି। ତାୱା ବି ମୋର ଏବେ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ତେଲ ପକାଇଦେବି। ତାପରେ ସେଇ କୋବିର ପିଠଉକୁ ମୁଁ ତାପରେ ଛୋଟ ଛୋଟ ବଲ୍ ଟାଇପ୍ର କରିକି ପକାଇବି। ଏମିତି କରିକି ସବୁଯାକ ମୁଁ ପକାଇବି ତା ଉପରେ। ତା ସାଇଡ଼୍ରେ ଚାରିପଟେ ଟିକେ ମୁଁ ଏବେ ତେଲ ପକାଇଦେବି। ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ତଳ ସାଇଡ଼୍ଟା ହେଇସାରିଲା ପରେ ମୁଁ ଲେଉଟେଇ ଦେବି। ଏଇଭଳି ଭାବରେ ମୁଁ ସବୁଯାକ ପିଠଉ ମୁଁ କରିଦେବି। ଏବେ ଦେଖନ୍ତୁ, ମୋର ତଳ ପଟଟା ହେଇଯାଇଛି। ମୁଁ ଏବେ ତାକୁ ଲେଉଟେଇ ଦେବି। ଦେଖନ୍ତୁ, ଏବେ ମୋର କୋବିର ପିଠଉ ଏବେ ରେଡ଼ି ହେଇଗଲା ପ୍ଲେଟ୍କୁ ଆସିବା ପାଇଁ। ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗିଲା, ଆପଣମାନେ ତ ନିଶ୍ଚିନ୍ତ କରିଥିବେ, ଖାଇଥିବେ ବି। ମୁଁ ଏଇଟା ଆଜି ମୋ ଘରେ କରିଥିଲି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ଯଦି ବା ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ଜରିଆରେ ନିଶ୍ଚିନ୍ତ ଜଣାନ୍ତୁ। ଜୟ ଜଗନ୍ନାଥ।